ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, that two ସେ ହେଲେ ଲିଡର ଅଫ୍ ଅପୋଜିସନ। ଯେଉଁ ଗାରିମାଟା ସେ ନିଜେ ରକ୍ଷା କରିବା କଥା ଗଣତାନ୍ତ୍ରିକ ପ୍ରକ୍ରିୟାର, ସେ ନିଜେ ସେଇ ଗାରିମାକୁ ଦଳି ଚକଟିକିରି ଖାଇଯାଇଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ କେବେ ବି ହିଂସାର ସ୍ଥାନ ନାହିଁ। ଜଣେ ଜନପ୍ରତିନିଧି ଯେତେବେଳେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ସେତେବେଳେ ଲୋକଙ୍କର ଆଶା ଥାଏ ଯେ ସେ ମା ମାନଙ୍କର ଅଧିକାର ଉପରେ ଲଢ଼େଇ କରିବେ, ମା ମାନଙ୍କର ସୁରକ୍ଷାର ଦାୟିତ୍ୱ ନେବେ। କିନ୍ତୁ ଆଜି ପୁରା କଥାଟା ଉଲ୍ଟି ଯାଇଛି। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, that two ସେ ହେଲେ ଲିଡର ଅଫ୍ ଅପୋଜିସନ। ଯେଉଁ ଗାରିମାଟା ସେ ନିଜେ ରକ୍ଷା କରିବା କଥା ଗଣତାନ୍ତ୍ରିକ ପ୍ରକ୍ରିୟାର, ସେ ନିଜେ ସେଇ ଗାରିମାକୁ ଦଳି ଚକଟିକିରି ଖାଇଯାଇଛନ୍ତି। ଏବଂ ଗତକାଲିଠାରୁ ଆପଣ ଦେଖୁଥିବେ, ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଜଣେ କର୍ତ୍ତବ୍ୟନିଷ୍ଠ ଆମର ମହିଳା ପୋଲିସ ଅଧିକାରୀକୁ ସେ ଠେଲାପେଲା କରିଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ହାତ ଦେଖେଇ ଇଙ୍ଗିତ କରିଛନ୍ତି ଯେ ଆପଣଙ୍କୁ ଦି ଜାବଡା ଦେବି, ଏଭଳି ବି କଥା କହୁଛନ୍ତି। ଏଇଟା କେବେ ବି ଆଜ୍ଞା ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ମା ମାନଙ୍କୁ ଯୋଉଠି ସମ୍ମାନ ଦିଆଯାଏ, ସେଇଠି ଏଇଟା ଗ୍ରହଣୀୟ ନୁହଁ। କାହିଁ ଆମେ ସବୁବେଳେ କହି ଆସିଛୁ, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଯୋଉଠି ମା ମାନଙ୍କୁ ସମ୍ମାନ କରାଯାଏ, ସେଇଠି ହିଁ ଦେବତାଙ୍କର ବାସ ବୋଲି ଆମେ ଆମ ସଂସ୍କୃତି, ଆମ ପରମ୍ପରାରେ ଆମେ ଗ୍ରହଣ କରିଥାଉ। ସେଇଥିପାଇଁ ଆଜି ତୀବ୍ର ପ୍ରତିକ୍ରିୟା ଚାଲିଛି। ଏଇଟା କେବଳ ଗୋଟିଏ ଦଳ ପର୍ଯ୍ୟନ୍ତ ସୀମିତ ନୁହଁ। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆମର ନ୍ୟାସନାଲ ମିଡ଼ିଆରେ ମଧ୍ୟ ଦେଖିବାକୁ ପାଉଛି ଯେ ବହୁ ମା ମାନେ ୟା ଏଗେନଷ୍ଟରେ ପ୍ରତିକ୍ରିୟା ରଖିଛନ୍ତି। କାହିଁକି ଅନ୍ୟ କିଏ ଗୋଟେ ଭୁଲ କଲେ ତାର କ୍ଷମା ଦେବାଟା ଗୋଟେ, ହଁ, ଭୁଲ କରିଦେଲା ତ ଆମେ କ୍ଷମା ଦେଇଦେବା ବୋଲିକିରି ତାକୁ ଗୋଟେ ଚାନ୍ସ ଦିଆଯାଇପାରିବ। କିନ୍ତୁ ଜଣେ ଜନପ୍ରତିନିଧି ଯିଏ ନିର୍ବାଚିତ ହୋଇକି ଆସିଛନ୍ତି, ବିଧାନସଭା ଭଳି ଗୋଟେ ପବିତ୍ର ଗୃହରେ ସେ ବସୁଛନ୍ତି, ସିଏ ଯଦି ଏଭଳିଆ ଭୁଲ କରିବେ, ସେଇଟା କେବେ ବି ଭୁଲ ନୁହଁ, ସେଇଟା ଗୋଟେ ଅପରାଧ। ଏବଂ ଅପରାଧ ମାମଲା ଯେହେତୁ ତାଙ୍କ ବିରୁଦ୍ଧରେ ବହୁତ ଅଛି ଏବଂ ଦିନକୁ ଦିନ ତାହା ବଢ଼ି ଚାଲୁଛି, ନୈତିକତା ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ତାଙ୍କୁ ନିଶ୍ଚିତ ଭାବରେ ଗାଇଡ୍ କରିବା କଥା, କହିବା କଥା ଏବଂ ସେ ନିଜେ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା ଲିଡର ଅଫ୍ ଅପୋଜିସନ ଏଇ ପଦବୀରୁ। ଏବଂ ତାଙ୍କ ଏଗେନଷ୍ଟରେ ଯାହା ବି ସବୁ ଦଫା ଲାଗିଛି, ଯାହା ଦାବି ଲାଗିଛି, ସେଇ ଆଧାରରେ ତାଙ୍କୁ ତୁରନ୍ତ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି। ଏବଂ ଦୁଃଖର ବିଷୟ, ସିଏ ଯେତେବେଳେ ଜାଣିଗଲେଣି ଯେ ନିଜେ ଭୁଲ କରିଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି? କଭର ଅପ୍ କରିବା ପାଇଁ ଗୋଟେ ନୂଆ ସ୍କ୍ରିପ୍ଟ ରଚନା କରିଛନ୍ତି। ଯେତେବେଳେ ଆପଣ ଦେଖିଛନ୍ତି, ଛୋଟ ଛୁଆ ଯେତେବେଳେ ଚକୋଲେଟ୍ ଖାଉଥିବ, ଧରା ପଡ଼ିଗଲେ ମାଆକୁ କୁହେ, "ନାଇଁ ନାଇଁ ଆଜ୍ଞା, ଚକୋଲେଟ୍ ଖାଇନି, ଅଲଗା କିଛି ପାଟିରେ ଲାଗିଯାଇଛି।" ଠିକ୍ ସେଇଭଳି ଆଜ୍ଞା ସିଏ ଭାବୁଛନ୍ତି ଆମେ ସମସ୍ତ ଛୁଆ ଆମକୁ ଭୁର୍ତେଇ ଦେବେ। ଆଜ୍ଞା, ଯାହା କରିଛନ୍ତି ମିଡ଼ିଆରେ ରେକର୍ଡେଡ୍ ଅଛି, ସମସ୍ତେ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ବି କହୁଛନ୍ତି ସେ କୋଉ ଭଳିଆ ମିସବିହେଭ୍ କରିଥିଲେ। ତେଣୁକରି ସେ ଯେଉଁ ସ୍କ୍ରିପ୍ଟଟା ରଚନା କରୁଛନ୍ତି, ସେ ସ୍କ୍ରିପ୍ଟ ଆଟଲିଷ୍ଟ ଓଡ଼ିଶାର ମା ମାନେ କେବେ ବି ଗ୍ରହଣ କରିବେ।
ବିରୋଧୀ ଦଳର ନେତା ତଥା ସମ୍ବଲପୁରର ବିଧାୟକ ଯିଏ ଜୟନାରାୟଣ ମିଶ୍ର ଅଛନ୍ତି, ଜଣେ କର୍ତ୍ତବ୍ୟରତ ଅଫିସର ଏବଂ ଜଣେ ମାଆକୁ କେଉଁଭଳି ଭାବରେ ଅସମ୍ମାନ କରିଛନ୍ତି, କେଉଁଭଳି ବ୍ୟବହାର କରିଛନ୍ତି, ତେଣୁ ତା ବିରୁଦ୍ଧରେ ତାଙ୍କ ଇସ୍ତଫା ଦାବିରେ ଆଜି ମାଆମାନଙ୍କର ପ୍ରତିକ୍ରିୟା ଆପଣମାନେ ଦେଖୁଛନ୍ତି। ମାଆମାନେ ସମସ୍ତେ ରାଜରାସ୍ତାକୁ ନିଜର ଅଧିକାର, ନିଜର ସମ୍ମାନ ପାଇଁ ଆଜି ବାହାରିଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.